ପୂର୍ବ ସରକାର, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶାସନ କାଳରେ ଅଗଷ୍ଟ 15 ପୂର୍ବରୁ ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ପ୍ରାଥମିକଠୁ ଆରମ୍ଭ ଉଚ୍ଚ ପ୍ରାଥମିକ ପର୍ଯ୍ୟନ୍ତ ଛାତ୍ରମାନଙ୍କୁ ସ୍କୁଲ ବ୍ୟାଗ୍ଠୁ ଆରମ୍ଭ କରି ଜୋତାଠୁ ଆଉ ତାଙ୍କର ପୋଷାକ ପରି ସମସ୍ତଙ୍କୁ ପ୍ରଦାନ କରାହେଉଥିଲା। କିନ୍ତୁ ଆଜିର ସରକାର, ମୋହନ ସରକାର ଯେଉଁ ଅଛନ୍ତି, ଆଜି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ସରିଗଲାଣି, 6 ମାସ ବିତିଗଲାଣି, ପିଲାଙ୍କର ପାଠପଢ଼ା ବାର୍ଷିକ ଅର୍ଦ୍ଧବାର୍ଷିକ ପରୀକ୍ଷା ବି ହେଲାଣି, ହେଲେ ଛାତ୍ରଛାତ୍ରୀମାନେ ପୋଷାକ ପାଇପାରିଲେ ନାହିଁ ଏବଂ ପୋଷାକ ଅଭାବରୁ କିଛି କିଛି ଛାତ୍ରଛାତ୍ରୀମାନେ ବି ବିଦ୍ୟାଳୟକୁ ଆସୁନାହାନ୍ତି। ଆଉ ଯଦି କ୍ଷୀର ପାକେଟ ରଙ୍ଗ ପରିବର୍ତ୍ତନ କରୁଛନ୍ତି ଶୁଣିବାକୁ ମିଳୁଛି, ସେ ବି ଯେଉଁ ପୂର୍ବ ସରକାରଙ୍କ ଯେଉଁ ପୋଷାକ ପରିଚ୍ଛନ୍ନ ଯେଉଁ ରଙ୍ଗ ଥିଲା, ତାହା ବି ରଙ୍ଗ ବଦଳାଇବାର କ'ଣ ଶୁଣିବାକୁ ମିଳୁଛି। ଏହା କିନ୍ତୁ ବହୁତ ଦୁର୍ଭାଗ୍ୟଜନକ, ହାସ୍ୟାସ୍ପଦ ଆଉ ଏହାକୁ ଦୃଢ଼ ନିନ୍ଦା ମଧ୍ୟ କରାଯାଉଛି।